ଦାଦାକେ ମଝି କାନ, ଦାଦାକେ ମଝି କାନ, ଦାଦାକେ ମଝି କାନ ଆଜ୍ଞା, ମଝି କାନ।
ସମସ୍ତଙ୍କୁ ଟିକେ ଗୋଟେ ସାଇଡ୍ କରନ୍ତୁ, ବ୍ୟାକ୍ ସାଇଡ୍।
ମୁହୁରି ବଜା ମଡୁଆ ସାରି ଫୁଲେ ଫୁଲେ ହେଉଛେ ସଜା, ନୂଆ ବନ୍ଧନର ବନ୍ଧେଇ ଯିବେ ତ ଦୁହେ ବାନ୍ଧି, ହେବେ ସାଜନ ସାଥୀ ବସୁନାରେ ଆମର।
ଆରେ, କିଏ ଆସିଛି? ଆଇ।
ହଁ।
ଦେଖିଲୁ କିଏ ଆସିଛି?
ହଉ।
Courier madam.
ପାର୍ଷଲ୍ ଆସିଛି।
ନେଇ ଆ। ମ୍ୟାଡ଼ାମ, ସାଇନ୍ କରିଦିଅନ୍ତୁ।
ବହୁତ ଭାରି ଲାଗୁଛି।
ଆଇ, ଛୁରୀଟା ଆଣିଲୁ। ବିଜୟିନୀ, ଦେଖିଲ, ଏଇଟା ଟିକେ ଅଲଗା ଲାଗୁଛି।
କିଏ ଗୋଟେ ଗର୍ଲଫ୍ରେଣ୍ଡ ପ୍ରେମରେ ପଠେଇଥିବ। Just kidding.
I enjoyed the movie and Hindi movie ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଉ CIDର ସିରିଏଲ ଦେଖୁଛନ୍ତି କିମ୍ବା ଯେଉଁମାନେ ଟିକେ, ମୁଁ ଟିକେ ଇଂଲିଶର ଦେଖେ ଏଇଟା ଇନଭେଷ୍ଟିଗେଟିଭ ଫିଲ୍ମ ଗୁଡ଼ାକ, ମୋତେ ଯେମିତି ଲାଗୁଥିଲା ଯେ ଗୋଟେ ଇନଭେଷ୍ଟିଗେଟିଭ ଫିଲ୍ମ ଭିତରକୁ ଯାଉଛି ବୋଲି। I was like that.
ବହୁତ ବଢ଼ିଆ। ମନୋଜ ଆମର ସମ୍ବଲପୁରର ପିଲା, ବହୁତ ବଢ଼ିଆ ଆକ୍ଟିଂ କରି। ଆଉ ଏଇଟା ଭେରି ଗୁଡ୍, ନ୍ୟାସନାଲ ଲେଭେଲର ପିକ୍ଚର ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲର ପିକ୍ଚର। ମୁଇଁ କଂଗ୍ରାଚୁଲେଟ୍ କରୁଛେ ମନୋଜକେ, ଏଥିଲାଗି ମେନଲି ମନୋଜକେ।
ପିକ୍ଚର ସରିଗଲା ପରେ ବି ଯଦି ଲୋକ ଉଠୁନଥିଲେ, ଆଉ ତାଠୁ ବଡ଼ କଥା ଆଉ କ'ଣ ଅଛି? ମାନେ I M show, ମାନେ ମତେ ଇମୋସନାଲ ଲାଗିଯାଉଛି ଯେ ପିକ୍ଚର ସରିଲା ପରେ ବି ଲୋକ ଭାବୁଛନ୍ତି କେତେବେଳେ ପିକ୍ଚର ସରିନି, ଏଇଭଳିଆ ଗୋଟେ ଫିଲିଙ୍ଗସ୍ ଆସୁଛି। So thanks to my director, because director ପାଇଁ ଆଜି ଆମର ସିନେମା ଏମିତି ହେଇପାରିଛି।
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଥିଲା, ଯଦି କହିବେ 2018 ମସିହା ଫେବୃଆରୀ 23 ତାରିଖର ଘଟଣା, ପାଖାପାଖି 5 ବର୍ଷ ପରେ ଚଳଚ୍ଚିତ୍ର ରୂପ ନେଇଛି। ଯଦିଓ ଆପଣ ଏହାକୁ ସମ୍ପୂର୍ଣ୍ଣ ତା ସହିତ ସମାନ ବୋଲି କହିନାହାନ୍ତି, କିନ୍ତୁ ତା ସହିତ ସାମଞ୍ଜସ୍ୟ ମଧ୍ୟ ରହିଛି। ଏ ଘଟଣା ଗୋଟେ ନିଆରା ଏକଦମ ଚହଳ ସୃଷ୍ଟି କରିଥିଲା ସେତେବେଳେ, ବର୍ତ୍ତମାନ ଫିଲ୍ମ ଚହଳ ସୃଷ୍ଟି କରୁଛି।
ମୁଁ ତ ଚାହୁଁଛି ବହୁତ ଚହଳ ସୃଷ୍ଟି କରୁ, ଓଡ଼ିଶାରୁ ବାହାରକୁ ଯାଉ ଫିଲ୍ମ, ଓଡ଼ିଶା ବାହାରେ ଲୋକ ଦେଖନ୍ତୁ ଆଉ ଆମ ଓଡ଼ିଆ ସିନେମା ଆଉ ଆଗକୁ ଯାଉ।
କ'ଣ ସବୁ ପ୍ରୟାସ ହେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ମୁଁ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଆମେ ପ୍ରତ୍ୟେକ ଜାଗା ବୁଲି ବୁଲି ପ୍ରମୋଟ କରୁଛୁ, ଡିଜିଟାଲ ପ୍ରମୋସନ ଚାଲିଛି। ଲୋକ ବର୍ତ୍ତମାନ ଯିଏ ଦେଖିଲା ସିଏ ତାଙ୍କର ଦାୟିତ୍ୱ ବର୍ତ୍ତମାନ କେମିତି ଆଗକୁ ନେଇକି ଯିବେ, ବାସ୍। ଆମେ ଆଠୁ ଅଧିକ ଆଉ କ'ଣ କରିପାରିବୁ? ଭଲ ଫିଲ୍ମ ହେଇଛି, ଲୋକ ପସନ୍ଦ କରୁଛନ୍ତି। ଲୋକ ପସନ୍ଦ କଲା ପରେ ସେମାନେ କେମିତି ଆଗକୁ ନେବେ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସବୁକିଛି ଅଡ଼ିଏନ୍ସ ମାନଙ୍କ ଉପରେ। Thank
କିନ୍ତୁ ବର୍ତ୍ତମାନ ଯଦି ଓଡ଼ିଆ ଚଳଚ୍ଚିତ୍ର ଧାରା କହିବେ, ଚଳଚ୍ଚିତ୍ର ଧାରା ଗୋଟେ ଭିନ୍ନ ରୂପ ନେଇକି ଯାଉଥିଲା, କିନ୍ତୁ ବିଗତ କିଛି ଦିନ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆସିଲାଣି ଏବଂ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତକୁ ଦେଖାଉଛି।
ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ବର୍ତ୍ତମାନ ମୁଁ କ'ଣ କହିବି, ଆପଣମାନେ କୁହନ୍ତୁ କେଉଁ ସିନେମା ଭଲ ହେଉଛି। ଯେଉଁ ସିନେମା ଭଲ ହେଉଛି ତାକୁ ପ୍ରମୋଟ କରନ୍ତୁ, ଡେଫିନେଟଲି ଓଡ଼ିଆ ସିନେମାର ଭବିଷ୍ୟତ ଭଲ ହେବ। Thank you.
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଚଳଚ୍ଚିତ୍ର ଅଭିନେତା, ଯିଏକି ରାଉରକେଲାରେ ଆସିକି ତାର ସିନେମା ପ୍ରମୋସନ ମଧ୍ୟ କରିଛନ୍ତି ଏବଂ ରାଉରକେଲା ଦର୍ଶକ ଭରପୁର ମନୋରଞ୍ଜନ ମଧ୍ୟ ପାଇଛନ୍ତି ଏବଂ ପସନ୍ଦ କରିଛନ୍ତି ଏଭଳି ଏକ ନିଆରା ଚଳଚ୍ଚିତ୍ରକୁ ନେଇକି। ରାଉରକେଲାର ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।